Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ଫାଇନାଲି ବଢ଼ିଲା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ବଢ଼ିଲା, ତା ସହିତ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍କୁ ନେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡେଟ୍ ଆସି ପହଞ୍ଚିଛି। ତ ଏଇ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାଇନାଲି ବଢ଼ିଲା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ବଢ଼ିଲା, ତା ସହିତ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍କୁ ନେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ବର୍ଦ୍ଧିତ ଛାତ୍ରବୃତ୍ତି ଲାଗି ବଜେଟ୍ ବ୍ୟୟବରାଦ। ଅର୍ଥାତ ଯେଉଁ ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇଛି, ସେଥିଲାଗି କେତେ ଟଙ୍କା ବଜେଟ୍ ବ୍ୟୟବରାଦ କରାଯାଇଛି, ଅର୍ଥାତ ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ କେତେ ଟଙ୍କା ବୃଦ୍ଧି କରାଯାଇଛି, ତା ସହିତ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଲାଗି କେତେ ଟଙ୍କା ବଜେଟ୍ ବ୍ୟୟବରାଦ କରାଯାଇଛି, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟ୍ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ନିମନ୍ତେ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି, ଆବାସିକ ଛାତ୍ରାବାସ ନିର୍ମାଣ, ପଢ଼ିବା ଲେଖିବା ଶିକ୍ଷା ସାମଗ୍ରୀ, ଅନଲାଇନ୍ ଶିକ୍ଷା ବ୍ୟବସ୍ଥା, ଜୀବିକାର୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ଓ ଦକ୍ଷତା ବୃଦ୍ଧି ନିମନ୍ତେ ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ତା ସହିତ ମନ୍ତ୍ରୀ ସାରକା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା ବ୍ୟୟବରାଦ କରାଯିବ। 23 ଲକ୍ଷ ଅର୍ଥାତ 60% ଛାତ୍ରୀ ଓ 40% ଛାତ୍ର ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ପାଇବେ। ଅର୍ଥାତ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନା ପାଇଁ 811 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନାରେ 23 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରାଯିବ। ଅର୍ଥାତ 23 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60% ଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରାଯିବ ଏବଂ 40% ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ କରାଯିବ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନାକୁ କେଉଁମାନେ ଆପ୍ଲାଏ କରିବେ, କେତେ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ଏଇ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନାକୁ କେଉଁମାନେ ଆପ୍ଲାଏ କରିପାରିବେ, ତା ସହିତ କେତେ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ, ତ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ପ୍ରଥମେ ରହିଛି 10,000 ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍, ଅର୍ଥାତ 10,000 +3 ପିଲାମାନଙ୍କୁ ପର ଆନମ୍ ବର୍ଷକୁ 10,000 ଟଙ୍କା ସ୍କଲାରସିପ୍ ପ୍ରଦାନ କରାଯିବ। ଅର୍ଥାତ ଯେଉଁମାନେ ବି +3ରେ ପଢ଼ୁଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ ସେମାନଙ୍କ ମଧ୍ୟରୁ 10,000 ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। +3 3 ବର୍ଷ ରହୁଛି, ତ ବର୍ଷକୁ 10,000 ମିଳିଲେ 3 ବର୍ଷକୁ 30,000 ଟଙ୍କା ମିଳିବ। ବୁଝିପାରିଲେ? ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି 5,000 ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍, ଅର୍ଥାତ 5,000 ପିଜି ପିଲାମାନଙ୍କୁ ପର ଆନମ୍ ଅର୍ଥାତ ବର୍ଷକୁ 15,000 ଟଙ୍କା ମିଳିବ। ଅର୍ଥାତ ଯେଉଁମାନେ ବି ପିଜିରେ କରୁଛନ୍ତି, ସେମାନେ ଆପ୍ଲାଏ କରିବେ। ସେମାନଙ୍କ ମଧ୍ୟରୁ 5,000 ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 15,000 ଟଙ୍କା ମିଳିବ। ଅର୍ଥାତ ସେମାନଙ୍କର 2 ବର୍ଷ କୋର୍ସ ରହୁଛି, ତେଣୁ ସେମାନଙ୍କୁ 30,000 ଟଙ୍କା ମିଳିବ। ବୁଝିପାରିଲେ? ତାପରେ ନେକ୍ସଟ ରହିଛି 10,000 ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଷ୍ଟୁଡେଣ୍ଟସ୍, ଅର୍ଥାତ ଯେଉଁମାନେ ବି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବେ, ସେମାନଙ୍କ ମଧ୍ୟରୁ 10 ଛାତ୍ରଛାତ୍ରୀମାନଙ୍କୁ ପର ଆନମ୍ ଅର୍ଥାତ ବର୍ଷକୁ 20,000 ଟଙ୍କା ମିଳିବ। ବୁଝିପାରିଲେ? ଯେଉଁମାନେ ବି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବେ, ଯୋଗ୍ୟ 10,000 ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 20,000 ଟଙ୍କା ମିଳିବ। ଆପଣଙ୍କ କୋର୍ସ ୱାଇଜ୍ ଯଦି ଆପଣଙ୍କ 4 ବର୍ଷ କୋର୍ସ ହେଇଥିବ, ତ ଆପଣମାନଙ୍କୁ 80,000 ଟଙ୍କା ସ୍କଲାରସିପ୍ ପ୍ରଦାନ କରାଯିବ। କୋର୍ସ ୱାଇଜ୍ ଆପଣମାନଙ୍କୁ ମିଳିଯିବ। ବୁଝିପାରିଲେ? ତ ଜଣେଇଦେଲି ଯେ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନାରେ କେଉଁମାନେ ଆପ୍ଲାଏ କରିପାରିବେ, କେତେ ପିଲାମାନଙ୍କୁ କେତେ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ଥିବ। ଏଇ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନା ପାଇଁ 811 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବୁଝିପାରିଲେ? ତାପରେ କ'ଣ ରହିଛି? ତାପରେ ରହିଛି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 2 ଲକ୍ଷ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ପୋଷଣ ବୃଦ୍ଧି କରାଯିବ। ବୁଝିପାରିଲେ? ନେକ୍ସଟ ଏଇଟା ଇମ୍ପୋର୍ଟାଣ୍ଟ ରହିଛି ପିଲାମାନଙ୍କ ପାଇଁ, ଯେଉଁ ପ୍ରାକ୍ ମାଟ୍ରିକ ଅର୍ଥାତ ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ମାଟ୍ରିକ ପରବର୍ତ୍ତୀ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ କେତେ ଟଙ୍କା କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ ବୃଦ୍ଧି କରାଯାଇଛି। ତ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପ୍ରଥମ ରହିଛି ପ୍ରାକ୍ ମାଟ୍ରିକ ସ୍କଲାରସିପ୍ ଯୋଜନାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 6 ଲକ୍ଷ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଦିବାସାଇମାନଙ୍କ ଛାତ୍ରବୃତ୍ତି ବୃଦ୍ଧି କରାଯିବ। ଅର୍ଥାତ ଯେଉଁମାନେ ବି ପ୍ରାକ୍ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ପ୍ରି ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇଛି। ବୁଝିପାରିଲେ? ଦିବାଧାଇମାନଙ୍କ ପାଇଁ, ବୁଝିପାରିଲେ, କେତେ ଟଙ୍କା ବୃଦ୍ଧି କରାଯାଇଛି ନା ବର୍ଷକୁ 500 ଟଙ୍କା ଛାତ୍ରବୃତ୍ତି ମିଳିବ। ଅର୍ଥାତ ଯେତିକି ଟଙ୍କା ସ୍କଲାରସିପ୍ ମିଳୁଥିଲା, ତାଙ୍କ 500 ଟଙ୍କା ଅଧିକ ବୃଦ୍ଧି କରାଯାଇଛି ପ୍ରାକ୍ ମାଟ୍ରିକ ଅର୍ଥାତ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ବୁଝିପାରିଲେ? ତାପରେ ନେକ୍ସଟ ରହିଛି ମାଟ୍ରିକ ପରବର୍ତ୍ତୀ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ସ୍କ୍ରିନ୍ ଦେଖିପାରୁଥିବେ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନାରେ ରକ୍ଷଣାବେକ୍ଷଣ ଭତ୍ତା ପ୍ରୋତ୍ସାହନ ବାର୍ଷିକ ଅତିରିକ୍ତ 1000 ଟଙ୍କା ଓ ଅନ୍ତେବାସୀଙ୍କ ପାଇଁ 500 ଟଙ୍କା ଦିବାଧାରୀମାନଙ୍କ ପାଇଁ ଖର୍ଚ୍ଚ ହେବ। ଅର୍ଥାତ ଯେଉଁମାନେ ପ୍ରାକ୍ ମାଟ୍ରିକ ପରବର୍ତ୍ତୀ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବେ, ତାଙ୍କ ପାଇଁ ରକ୍ଷଣାବେକ୍ଷଣ ଭତ୍ତା ପ୍ରୋତ୍ସାହନ ବାର୍ଷିକ 1000 ଟଙ୍କା, ତା ସହିତ ଅନ୍ତେବାସୀଙ୍କ ପାଇଁ 500 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ବୃଦ୍ଧି କରାଯାଇଛି ନା 1500 ଟଙ୍କା ବୃଦ୍ଧି କରାଯାଇଛି। ଯେତିକି ଟଙ୍କା ମିଳୁଥିବ, ତୁମକୁ ଅଧିକ 1500 ଟଙ୍କା ମିଳିବ। ବୁଝିପାରିଲେ? ରକ୍ଷଣାବେକ୍ଷଣ ଭତ୍ତା ମିଳିବ 1000 ଟଙ୍କା, ତା ସହିତ ଅନ୍ତେବାସୀଙ୍କ ପାଇଁ 500 ଟଙ୍କା ମିଳିବ, ଅର୍ଥାତ୍ 1500 ଟଙ୍କା ବୃଦ୍ଧି କରାଯାଇଛି। ପ୍ରି ମାଟ୍ରିକ ସ୍କଲାରସିପ୍ରେ 500 ଟଙ୍କା ବୃଦ୍ଧି କରାଯାଇଛି ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ 1500 ଟଙ୍କା ବୃଦ୍ଧି କରାଯାଇଛି। ବୁଝିପାରିଲେ? ଡିଟେଲ୍ସ ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ତାପରେ ନେକ୍ସଟ ରହିଛି ନା ବିଭାଗୀୟ ସଚିବ ରୂପା ରୋଶନ ସାହୁ ପାୱାର ପଏଣ୍ଟ ଜରିଆରେ ସାମ୍ବାଦିକମାନଙ୍କୁ ବିଭାଗର ଚଳିତ ବର୍ଷର ରୋଡ ମ୍ୟାପ୍ ସମ୍ବନ୍ଧରେ ସୂଚନା ଦେଇଥିଲେ। ବୁଝିପାରିଲେ ତ? ତା ସହିତ ସାମ୍ବାଦିକ ସମ୍ମିଳନୀକୁ ସୂଚନା ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଗୁରବୀର ସିଂ ପରିଚାଳନା କରିଥିବା ବେଳେ ଏସ୍ସିଇଆରଟିର ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ତ ଆପଣମାନଙ୍କୁ ଜଣେଇଦେଲି ଯେ ପ୍ରାକ୍ ମାଟ୍ରିକ ଅର୍ଥାତ୍ ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ମାଟ୍ରିକ ପରବର୍ତ୍ତୀ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ବୃଦ୍ଧି କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନାରେ 811 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅର୍ଥାତ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଯୋଜନାରେ 23 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। 60% ଛାତ୍ରୀ ଏବଂ 40% ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ କରାଯିବ। ତ କେଉଁମାନେ ମୁଖ୍ୟମନ୍ତ୍ରୀ ମେଧାବୀ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ତା ସହିତ କେତେ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।